ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଗବେଷଣା ବିକାଶ ସେଲ୍ ଓ ରିସର୍ଚ୍ଚ କ୍ଲବର ମିଳିତ ଆନୁକୂଲ୍ୟରେ ଗବେଷଣାରତ ଛାତ୍ରଛାତ୍ରୀଙ୍କର ଏକ ଭବ୍ୟ ସମାବେଶ ଉଦ୍ଘାଟିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ହେମନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରିସର୍ଚ୍ଚ ସ୍କଲାର୍ସ କନକ୍ଲେଭ 2024 ଶୀର୍ଷକ ସମାବେଶରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ପ୍ରଫେସର ତ୍ରିପାଠୀ ଛାତ୍ରଛାତ୍ରୀମାନଙ୍କୁ ନୂତନ ଉଦ୍ଭାବନର ଉଦ୍ଦେଶ୍ୟରେ ଗବେଷଣାରେ ବ୍ରତୀ ହେବା ପାଇଁ ଆହ୍ୱାନ କରିଥିଲେ।
ଏହି କନକ୍ଲେଭର ଉଦ୍ଦେଶ୍ୟ ହେଲା, ଯେଉଁ ଯେଉଁ ଗବେଷଣା ଛାତ୍ରଛାତ୍ରୀମାନେ ଏଠି ଗବେଷଣା କରୁଛନ୍ତି, ସେମାନେ କେଉଁ ବିଷୟରେ ଗବେଷଣା କରୁଛନ୍ତି, କେମିତି କରୁଛନ୍ତି, କାହିଁକି କରୁଛନ୍ତି, ସେଟା ଲୋକଙ୍କ ଆଗରେ ଉପସ୍ଥାପିତ କରିବା କଥା। ଆମେ ତାକୁ ଗୋଟେ ଜାଗାରେ ତାଙ୍କୁ ସୁଯୋଗ ଦେଇଛୁ, ସେମାନେ ତାକୁ ପୋଷ୍ଟର ଜରିଆରେ ରଖିବେ ଏବଂ
ମୋଟଙ୍ଗା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ସ୍ଥିତ ମୋଟଙ୍ଗା ଶିଶୁ ମନ୍ଦିରରେ ଅତି ଆଡମ୍ବରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପ୍ରତିବର୍ଷ ଆମର ଶିଶୁମାନଙ୍କର ପ୍ରତିଭା ପାଇଁ, ପ୍ରତିଭା ପ୍ରଦର୍ଶନ ପାଇଁ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବାର୍ଷିକ ଉତ୍ସବ ଆମ ଶିଶୁମାନଙ୍କର ହେଉଛି ପ୍ରତିଭା। ପ୍ରତ୍ୟେକ ବର୍ଷ ନବୋଦୟ ଆଉ ଆମର ସମ୍ଭାଗ, ବିଭାଗ ଏବଂ ପ୍ରାନ୍ତ ସ୍ତରରେ ମଧ୍ୟ ଖେଳକୁଦରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି ଆଉ ଆମ ପାଇଁ ଗୌରବ ଆଣି ଦେଇଛନ୍ତି। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗରେ ଆଜି ଏହି ବାର୍ଷିକ ଉତ୍ସବ ସମାପନ ହେବାକୁ ଯାଉଅଛି। ତେଣୁ ସେଥିପାଇଁ ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ରୂପେ ସ୍ଥାନ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଶୁଭେଚ୍ଛୁମାନଙ୍କର ଏବଂ ଅଭିଭାବକମାନଙ୍କର ଯେଉଁ ଭଲ ପାଇବା, ମୋ ଶିଶୁମାନଙ୍କର ଯେଉଁ ଭଲ ପାଇବା, ତାହା ମୋ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ତେଣୁ ସେଥିପାଇଁ ମୁଁ ଏ ଶିଶୁ ମନ୍ଦିରକୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଛି।
ଶିଶୁ ମନ୍ଦିର ଯୋଜନା ଏକ ଆନ୍ଦୋଳନ କହିଲେ ଠିକ୍ ହୁଏ। ଭାରତବର୍ଷରେ ଯେଉଁ ମାକେଲ ଶିକ୍ଷା ପଦ୍ଧତି ଚାଲିଛି, ଯେଉଁଟାକି ମୁଁ ଏ ଶବ୍ଦ ଉଠାଇବା ପାଇଁ ଶିଶୁ ମନ୍ଦିର ଯୋଜନାରେ ଆମେ ଶବ୍ଦ, ଏ ଶବ୍ଦ ପାଇଁ ଶିଶୁ ମନ୍ଦିର ତିଆରି ହେଇଛି। ତେଣୁ ପିଲାମାନଙ୍କରେ ଯେଉଁ କଞ୍ଜୁସ ମନୋଭାବ ଆଜିକାଲି ତିଆରି ହେଉଛି, ସେଟା ଦୂର କରିବା ଆଉ ସ୍ପଷ୍ଟ ବିଚାର ତିଆରି କରିବା, ଇଏ ହେଉଛି ଶିଶୁ ମନ୍ଦିରର ଲକ୍ଷ୍ୟ। ତେଣୁ ଆମ ସମାଜରେ ଶିଶୁମାନେ ନିଷ୍ପେଷିତ ନୁହନ୍ତି, କଳୁଷିତ ନୁହନ୍ତି, ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଇଏ ହେଉଛି ଶିଶୁ ମନ୍ଦିରର ଲକ୍ଷ୍ୟ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧୁଡିହ ଗ୍ରାମର ସରସ୍ୱତୀ ଶିକ୍ଷା ମନ୍ଦିରରେ ତ୍ରୟୋଦଶ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଟତପୁର ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କୁ ଖେଳ ଓ ଶାରୀରିକ ଶିକ୍ଷା ଉପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଖେଳ ଆରମ୍ଭରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଆରମ୍ଭ କରାଯାଇଥିଲା। ମଧୁସ୍ମିତା ଗୁରୁମା ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତମ ରୂପେ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କଳା, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ପଞ୍ଚୁପାଣ୍ଡବ ମହୋତ୍ସବ ଓ ଦାସିଆ ଅଜା ପଲ୍ଲୀଶ୍ରୀ ମେଳା 2024 ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ତଥା ପଞ୍ଚୁପାଣ୍ଡବ ମହୋତ୍ସବ କମିଟିର ସଭାପତି ରମେଶ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ, ବିଡିଓ ବସୁଦେବ କୁମାର ନାୟକ, ସମ୍ପାଦକ ଦିଲ୍ଲୀପ କୁମାର ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ।